ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଅଟାରେ ତିଆରି ଗୋଟେ ଜଳଖିଆ ରେସିପି। ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ, ବଡ଼ ମଣିଷ ବି ସମସ୍ତେ ଆଗ୍ରହର ସହିତ ଖାଇବେ। ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଲାଗିଥିବ ଏମିତି ଅଟାରେ ତିଆରି ଜଳଖିଆ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି, ଅଟାରେ ତିଆରି ଗୋଟେ ବ୍ରେକଫାଷ୍ଟ ରେସିପି। ନିଶ୍ଚିତ ଭାବରେ ଟ୍ରାଏ କରିବେ, ମୋତେ କମେଣ୍ଟ କରି ଜଣାଇବେ କି କେମିତି ଲାଗିଲା ଏମିତି ବ୍ରେକଫାଷ୍ଟ ରେସିପିଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ଅଟାରେ ତିଆରି ବହୁତ ସୁନ୍ଦର ଜଳଖିଆ ଗୋଟେ ଦେଖେଇବି। ବହୁତ ଜଲ୍ଦି ବନେଇ ପାରିବେ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଗିନା ଅଟା ନେଇଛି। ଆପଣ ଗୋଟେ କପ୍ରେ ବି ନେଇପାରିବେ, ଯାହାର ଓଜନ 100 ଗ୍ରାମ ଅଛି, ଆପଣ ବେଶୀ ଅଟା ବି ନେଇପାରିବେ। ମୁଁ ଏଠି 100 ଗ୍ରାମ ଅଟା ନେଇଛି। 100 ଗ୍ରାମ ଅଟାରେ ଏଠି ମୁଁ 2 ଚାମଚ ଚାଉଳ ଚୁନା ପକାଇ ନେଉଛି। ଚାଉଳକୁ ଭଲ ଭାବରେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ଚାଉଳ ଟିକେ ଶୁଖେଇ ଦେବେ ଫ୍ୟାନ୍ ପବନରେ। ଶୁଖିଗଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ରଖିଦେଇଥିବେ। ମୁଁ ଏଠି 2 ଚାମଚ ଚାଉଳ ଚୁନା ନେଇଛି। ଆକୁ ଆପଣ ଷ୍ଟୋର୍ କରିକି 2-3 ମାସ ପର୍ଯ୍ୟନ୍ତ ରଖିପାରିବେ। ଟିକେ ଖରାରେ ଚାଉଳ ଚୁନାକୁ ଶୁଖେଇ ଦେବେ, ତାପରେ ରଖିବେ, କିଛି ବି ଖରାପ ହେବନି। ଚାଉଳ ଚୁନା ପକାଇବା ଦ୍ୱାରା ଯେକୌଣସି ଜିନିଷ ଟାଣ ହେଇକି ଭଲ ହୋଇଥାଏ। ଏଇଟା ମୁଁ ଅଟାରେ ଆପଣଙ୍କୁ କରି ଦେଖେଇବି, ଟିକେ ଅଟାଟା ନରମ ହେବ, ସେଥିପାଇଁ ମୁଁ ଏଠି ଚାଉଳ ଚୁନା ପକାଇ ନେଲି। ଚାଉଳ ଚୁନା ପକାଇବା ଦ୍ୱାରା ଟାଣ ହେବ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ପିଆଜ ନେଇଛି, 2ଟି ଛୋଟ ଛୋଟ ସାଇଜ୍ ଟମାଟୋ ନେଇଛି, ଆଳୁ ନେଇଛି, ଚୋପା ଛଡ଼େଇ ନେଇଛି ଆଳୁକୁ। ଏଥର ତାକୁ ଭଲ ଭାବରେ ମୁଁ ଏଠି କୋରି ନେଉଛି। ଦେଖନ୍ତୁ, ଆପଣ ଯଦି ଟମାଟୋ ଗୋଟେ ନେବେ, ବଡ଼ ସାଇଜ୍ର ନେଲେ ହେଇଯିବ, କିନ୍ତୁ ମୁଁ ଛୋଟ ସାଇଜ୍ ନେଇଛି, ସେଥିପାଇଁ 2ଟି ନେଉଛି। ଏଥର ତାକୁ ଭଲ ଭାବରେ କ'ଣ କରିବା ନା କୋରି ନେବା। ଦେଖିବେ, ଏଇଭଳି ଭାବରେ ଜଳଖିଆ ପ୍ରସ୍ତୁତ କରି ଦିଅନ୍ତୁ, ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ଆକୁ ଆପଣ ଟିଫିନ୍ ବକ୍ସରେ ବି ପିଲାମାନଙ୍କୁ ଦେଇପାରିବେ। ପିଲାମାନେ, ବଡ଼ ମଣିଷ ସମସ୍ତେ ଖାଇପାରିବେ ଏମିତି ଜଳଖିଆ। ଦେଖନ୍ତୁ, ଟମାଟୋ, ଆଳୁ, ପିଆଜ ମୁଁ ସବୁ କରି ନେଇଛି। ଏଠି ଆଳୁ କରି ନେଇଛି, ଏଠି ପିଆଜ କରି ନେଇଛି, ଟମାଟୋ କରି ନେଇଛି। ଆପଣ ଟମାଟୋ ଯଦି ନ ପକାଇବେ, ଟମାଟୋ ବଦଳରେ ଆମଚୁର ପାଉଡ଼ର ନହେଲେ ଚାଟ୍ ମସଲା ବି ପକାଇ ପାରିବେ। ଏଥର ସବୁ ଆମେ ଯେଉଁ ନେଇଥିଲି ଚାଉଳ ଚୁନା ଆଉ ଅଟା, ସେଥିରେ ସବୁ ମିଶାଇ ନେବା। ଏଥର ମୁଁ ପକାଇ ନେଉଛି ସବୁ। ଦେଖନ୍ତୁ, କୋରିକି ରଖିଥିବା ଆଳୁ ପକାଇ ନେଉଛି, କୋରିକି ରଖିଥିବା ପିଆଜ ପକାଇ ନେଉଛି, କୋରିକି ରଖିଥିବା ଟମାଟୋ ପକାଇ ନେଉଛି। ଦେଖନ୍ତୁ, ସବୁ ପକାଇ ନେଇଛି। ଏଥର କାଟିକି ରଖିଥିବା ଭୃସଙ୍ଗ ପତ୍ର କିଛି ପକାଇ ନେବା। କଞ୍ଚା ଲଙ୍କାକୁ କାଟିକି ରଖିଛି, 2ଟି କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇ ନେବା। ଦେଖନ୍ତୁ, ଏଥର ମୁଁ କିଛି ଗୋଟା ଜିରା ନେଇଛି, ହାଫ୍ ଚାମଚ ଗୋଟା ଜିରା ପକାଇ ନେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଲାଲ ହେଇକି କଲର୍ ବହୁତ ବଢ଼ିଆ ଆସିଥିବ। ଛୋଟ ଚାମଚରେ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ଛୋଟ ଚାମଚରେ 2 ଚାମଚ ଲୁଣ ପକାଉଛି। ମୁଁ ଗୋଟେ କପ୍ ଅଟା ନେଇଥିଲି, ସେଥିପାଇଁ ଆପଣ ଗୋଟେ କପ୍ ଫାଷ୍ଟ ପାଣି ଦେବେ, ଧୀରେ ଧୀରେ କରିକି ପାଣି ଦେବେ।
ବେଶୀ ପାଣି ଦେବେନି। ଏଥର ତାକୁ ଗୋଳେଇ ନେବା। ଆଉ ଟିକେ ପାଣି ଦେଇଦେଉଛି। ଭଲ ଭାବରେ ଗୋଳେଇବେ, ଯେମିତି ଗୁଳା ରହିବନି। ମୁଁ ତାକୁ ଭଲ ଭାବରେ ଗୋଳେଇ ସାରିଛି। ଏଇଭଳି ଭାବରେ ଗୋଳେଇବେ। ଦେଖନ୍ତୁ, ବ୍ୟାଟରଟି ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଚାଲନ୍ତୁ, ଏଥର ମୁଁ ଆପଣଙ୍କୁ କରିକିନା ଦେଖାଉଛି। ଦେଖନ୍ତୁ, ଏଥର ମୁଁ ଗ୍ୟାସ୍ ଲଗେଇକି ତାୱା ବସେଇ ଦେଇଛି। ତାୱା ପୁରା ଭଲ ଭାବରେ ତାତିଗଲାଣି। ଏଥର ମୁଁ ଟିକିଏ ପାଣି ଛିଞ୍ଚି ନେଉଛି। ଦେଖନ୍ତୁ, ପୁରା ତାତି ଯାଇଛି। ଦେଖିନେବେ, ଏଭଳି ଭାବରେ ତାତିଥିବ। ଏବେ ଟିସୁ ପେପର୍ ସାହାଯ୍ୟରେ ଟିକେ ଭଲ ଭାବରେ ତାକୁ ପୋଛି ନେବା। ଏଥର ମୁଁ ଟିକିଏ ତେଲ ପକାଇ ନେଉଛି। ତେଲଟାକୁ ଏମିତି ଚାରିଆଡ଼େ କରିନେବେ। ଏଥର ଗୋଳେଇକି ରଖିଥିବା ବ୍ୟାଟରଟି ପକାଇ ନେବା। ଆପଣ ଯେତିକି ଇଚ୍ଛା ସେତିକି ପତଳା କରିପାରିବେ, ବେଶୀ ପତଳା ବି କରିପାରିବେ, ମୋଟା ବି କରିପାରିବେ। ଏମିତି ଧୀରେ ଧୀରେ ତାକୁ ପତଳା କରିନେବେ। ଦେଖନ୍ତୁ, ଏଥର ଟିକେ ଟିକେ ହେଇ ଆସିଲାଣି ତା'ର ଉପର ତଳ ସାଇଡ଼୍। ଏଥର ଟିକେ ତେଲ ନେଇକି ମୁଁ ଚାରିପଟରେ ତେଲ ଟିକେ ପକାଇ ନେଉଛି। ଏଥର ଦେଖିନେବା, ଲେଉଟେଇ ନେବା ତା'ର ଆର ସାଇଡ଼୍ଟା ହେଲା କି ନାହିଁ। ଦେଖନ୍ତୁ, ମୁଁ ତାକୁ ଲେଉଟେଇ ନେଇଛି। ଦେଖନ୍ତୁ, ଏଥର ଭଲ ଭାବରେ ହେଇଗଲାଣି। ଏଟାକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଆଉ ଗୋଟେ ପକାଇ ନେବା। ଏଇଭଳି ଭାବରେ କରିବେ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବିଲକୁଲ କିଛି ଲଗେଇ ଖିଆ ବି ଦରକାର ନାହିଁ, କାରଣ ଏଥିରେ ପିଆଜ, ଆଳୁ, ଟମାଟୋ, ମସଲା ସବୁ ପଡ଼ିଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ପିଲାମାନଙ୍କୁ ଟିଫିନ୍ ବକ୍ସରେ ନିଶ୍ଚିତ ଭାବରେ ଏଇଟା ବନେଇକି ଦିଅନ୍ତୁ। ପିଲାମାନେ ବି ବହୁତ ଆଗ୍ରହର ସହିତ ଖାଇବେ। ଘରେ ବି ସନ୍ଧ୍ୟାବେଳ ଟାଇମ୍ରେ ନହେଲେ ସକାଳ ଟାଇମ୍ରେ ପିଲାମାନଙ୍କୁ ଏମିତି ବନେଇକି ଦେଇପାରିବେ। ଏଥର ମୁଁ ଏଇଟା ହେଇଗଲାଣି ଭଲ ଭାବରେ, ଏଥର କାଢ଼ି ନେଉଛି। ଏଥର ଆଉ ଗୋଟେ ପକାଇ ନେବା। ଦେଖନ୍ତୁ, ଏଥର ମୁଁ ଆଉ ଟିକେ ତେଲ ପକାଇ ନେଉଛି। ତେଲ ପକାଇ ସାରିଲା ପରେ ତେଲଟାକୁ ଟିକେ ଚାରିଆଡ଼େ କରିନେବା। ଏଥର ଆଉ ଗୋଟେ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇରେ ରଖିବେନି କି ଲୋରେ ରଖିବେନି, ମିଡ଼ିୟମ୍ ରଖିବେ। ହାଇରେ ରଖିଲେ ସାଙ୍ଗେ ସାଙ୍ଗେ ବହୁତ ପୋଡ଼ିଯିବ। ଏଥର ଛାଡ଼ିଦେବା, ଗୋଟେ ସାଇଡ଼୍ ହେଇସାରିଲା ପରେ ପୁଣି ଲେଉଟେଇ ନେବା। ଦେଖନ୍ତୁ, ଏଇଟା ବି ହେଇଗଲାଣି। ଏଥର ଏଇଟାକୁ ବି କାଢ଼ି ନେବା। ଏଇଭଳି ଭାବରେ ସବୁଯାକ କରିନେବେ। ଦେଖନ୍ତୁ, ରେଡ଼ି କରିନେଇଛି ମୁଁ ଅଟାରେ ତିଆରି ବ୍ରେକଫାଷ୍ଟରେ ଜଳଖିଆ। ଆକୁ ଆପଣ ମସଲା ପିଠା ବି କହିପାରିବେ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ନିଶ୍ଚିତ ଭାବରେ ଆକୁ ଥରେ ବନାନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ କି କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।